ଫାନି ପରେ ଏଇଟା ବୋଧେ ଫର୍ଷ୍ଟ ଏଭର୍ ମୋର ମିଡ଼ିଆରେ କଥାବାର୍ତ୍ତା ହେଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶା ପାଇଁ ମୋର ବହୁତ ବହୁତ, ମୁଁ ମାନେ I'm feeling really sad, but finally ଆମେ ଆଜି ଗୋଟେ ଫ୍ଲୋରରେ ଆସିଛୁ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ କଣ୍ଠର ସ୍କ୍ରିନିଂରେ। ପରିଜା ସାର୍ଙ୍କର wonderful initiative, I love it. Bengali film ତାଙ୍କର ଏଇଟା fourth, I guess, if I'm not wrong, and ମୋତେ ବହୁତ ଭଲ ଲାଗିଲା concept, each and every actor, ତାଙ୍କ acting was wonderful. I loved it and I wish କି ସେମିତି ଫିଲ୍ମସ୍ ବେଙ୍ଗଲୀରେ ତ obviously ବହୁତ ଆପ୍ରିସିଏସନ୍ ପାଉଛି, ଆମ ଓଡ଼ିଶାରେ ସେମିତି ଫିଲ୍ମ ଯେବେ ଆପ୍ରିସିଏଟ୍ କରାହେବ, ଲୋକମାନେ ଦେଖିବାକୁ ଯିବେ, କମର୍ସିଆଲ ହେବ, ମୁଁ ବହୁତ ଇଚ୍ଛା କରିବି ଏମିତି ଗୋଟେ ଫିଲ୍ମର ପାର୍ଟ ହେବା ପାଇଁ। I love it. Thank
ଯାହାକି ଧନ୍ୟବାଦ ଦେବାକୁ ଚାହିଁବି ଅକ୍ଷୟ କୁମାର ପରିଜାଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି କଣ୍ଠ ନାମକ ଏକ ବେଙ୍ଗଲୀ ଫିଲ୍ମ ଓଡ଼ିଶାରେ ସ୍ପେଶାଲ ଶୋକୁ ଆମେ ଆସିଥିଲୁ ଦେଖିବା ପାଇଁ। ସୁନ୍ଦର କାହାଣୀ, ଏକ ସୁନ୍ଦର ସନ୍ଦେଶ ନେଇକି ଏ ଫିଲ୍ମଟି ତିଆରି ହେଇଛି ଏବଂ ଚମତ୍କାର ଅଭିନୟ ସବୁ କଳାକାରମାନଙ୍କର, ଚମତ୍କାର ଡିରେକ୍ସନ୍, ସ୍କ୍ରିପ୍ଟ ମଧ୍ୟ ଚମତ୍କାର ହେଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏମିତି ଫିଲ୍ମ ଆହୁରି ଅନେକ
ଦୁଃଖ ଲାଗିଲା ଦୁଇଟା କଥା ଯେ ଏଭଳିଆ ସିନେମା ଆମ ଓଡ଼ିଶାରେ ହେଉନି। ତା ରିଜନ୍ ହେଉଛି ଯେ ଦର୍ଶକ ଏଭଳିଆ ସିନେମାକୁ କେତେ ଗ୍ରହଣ କରିବେ, ସେଇ ଭୟରେ ନିର୍ଦ୍ଦେଶକ, ପ୍ରଡ୍ୟୁସରମାନେ ଏମିତିଆ ସିନେମା କରନ୍ତି। ବେଙ୍ଗଲର ଅଡ଼ିଏନ୍ସ ବହୁତ ରିଚ୍ ଅଡ଼ିଏନ୍ସ, ସେଠି ଥିଏଟର ଏବଂ ଏଭଳିଆ ସିନେମା ବହୁତ ଦେଖନ୍ତି। ଆଉ ସିନେମା ସରିଗଲା ପରେ ବି ଏଠି କହିବାକୁ ପଡ଼ିଲା ଯେ ସିନେମା ସରିଗଲା, ଚାଲ ଯିବା। ତାହେଲେ ଏତେ ମାନେ ସ୍ପେଲ୍ ବାଉଣ୍ଡ ହେଇଯାଇଥିଲା ସମସ୍ତେ ଅଡ଼ିଏନ୍ସ। ଚମତ୍କାର କଥା ଆଉ ଏକ୍ସପେରିମେଣ୍ଟାଲ ସବଜେକ୍ଟ, ବହୁତ ବଢ଼ିଆ ଲାଗିଲା, ଚମତ୍କାର। ପରିଜା ସାର୍ଙ୍କର ଏଇ ଯେଉଁ ଚେଷ୍ଟା, AKP production ପ୍ରଡ୍ୟୁସରଙ୍କର ଯେଉଁ ଚେଷ୍ଟା।
କହିବାକୁ ଚାହୁଁଛି, ଏ ସିନେମାଟା ହେଉଛି ଅକ୍ଷୟ ପରିଜା ପ୍ରଡକ୍ସନର ଚତୁର୍ଥ ବେଙ୍ଗଲୀ ସିନେମା। ଯାହା ଆଗରୁ ତିନିଟା ହେଇଛି ଏବଂ ଏଇଟା ଚାରି ନମ୍ବରଟା ଯେଉଁଟା କଣ୍ଠ, ପାୱାର ଅଫ୍ ସାଇଲେନ୍ସ। ସବୁଗୁଡ଼ା ଗୋଟେ ଟୋଟାଲ ନୂଆ ଟାଇପ୍ର ଷ୍ଟୋରି ହେଇଛି। ଏବଂ ଆଜି ଯେଉଁଠି ଫଙ୍କସନ୍ଟା ହେଉଛି, ଲୋକମାନଙ୍କୁ ଦେଖିବାକୁ ଚେଷ୍ଟା କରାହେଉଛି, ବହୁତ କଳାପ୍ରେମୀଙ୍କୁ ଦେଖିବାକୁ ଚେଷ୍ଟା କରାହେଉଛି, ସିନେମା କନସେପ୍ଟ, ସିନେମା ମେକିଂ ଆଉ ଷ୍ଟୋରି ଟେଲିଂ କେଉଁ ଲେଭେଲକୁ ଗଲାଣି। ତେଣୁ ସେଇ ଟାଇପ୍ର ରିଭଲ୍ୟୁସନ୍ ଯେଉଁଟା ବେଙ୍ଗଲ, ମରାଠା ଫିଲ୍ମ, କେରଳାଇଟ୍ ଫିଲ୍ମ, ଯେଉଁମାନେ ସବୁ ଆର୍ଟ ବେସ୍ଡ ଫିଲ୍ମ କରନ୍ତି, ଯେଉଁଟା କମର୍ସିଆଲ ସକ୍ସେସ୍ ବି ହୁଏ, ତ ସେଇ ଟାଇପ୍ର ସିନେମା ବି ଆମେ ଓଡ଼ିଶାରେ କରିପାରିବା। ତେଣୁ ଆଜି ସମସ୍ତଙ୍କୁ ମୁଁ ଆପିଲ୍ କରୁଛି ଦେଖିବା ପାଇଁ ଏବଂ ଆଇଡ଼ିଆ ନେବା ପାଇଁ ଯେ ଆମେ ବି ଏଇ ଟାଇପ୍ର ସିନେମା କରିପାରିବା। ମୁଁ ଯଦି ଓଡ଼ିଶାକୁ ଯାଇକରି ଏଇ ଟାଇପ୍ର ସିନେମା ବେଙ୍ଗଲରେ କରିପାରୁଛି, ତାହେଲେ ଆମ